ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ରଜର ଦ୍ୱିତୀୟ ଦିନ। ତ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ମୋ ସାଙ୍ଗ ଘରକୁ। ସେଠୁ ଆମେ ଯିବୁ କେଉଁଝର। ଆଉ କେଉଁଝରର କେଉଁ କେଉଁ ପ୍ଲେସ୍ ମୁଁ ବୁଲିଲି, ସେଟା ଆପଣମାନେ ଆଗକୁ ଯାଇ ଭିଡ଼ିଓରେ ଜାଣିପାରିବେ। ତ ବହୁତ ଟାଇମ୍ ଧରିକି ମୋ ସାଙ୍ଗ ପାଇଁ ଏଠି ୱେଟ୍ କରିଛି ଆଉ ତାପରେ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ, ଆଉ ଆମେ ଏଠି ବାହାରି ପଡ଼ିଛୁ କେଉଁଝରକୁ।
ସବୁ ଋତୁ ଆଜି ଲାଗୁଛି ବସନ୍ତ, ମନରେ ଆସିଛି ଅକୁହା ପୁଲକ।
ତୋ ସାଥିରେ ମିଶି ଭୁଲି।
ସେ ଆମର ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚେ, ଯେଉଁଟାକି ହେଉଛି ଘଟଗାଁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଉ କେତେ ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସେଥିଲାଗି ଆମେ ସେଠି ଗଳି ପଡ଼ି ଯାଇକି ମୁଁ ପୁରା ଗେଟ୍ ପାଖରେ ଗୋଟେ ଜାଗା ବନେଇଦେଲି ଆଉ ତାପରେ ମୁଁ ଯାଇ ବସିଲି ଦର୍ଶନ କରିବା ପାଇଁ। ଜାଗା ବନେଇଲେ କ'ଣ ହେବ, ତା ଭିତରକୁ ଗଲାବେଳେ ଯେଉଁ ଭିଡ଼ ଥିଲା ଦର୍ଶନ ପାଇଁ, କ'ଣ ଯେ କହିବି, ଯେ ଡେଙ୍ଗା ଲୋକ ଥିବ ସେ ଆରାମସେ ଯାଇକି ଦର୍ଶନ କରିପାରିବ। ଯେହେତୁ ଫୋନ୍ ଆଲାଉ ନଥିଲା ଭିତରକୁ, ତ ଆମେ ସେମିତି ଯାଇଥିଲୁ। ଆଉ ଗରମକୁ ଭିଡ଼, ତା ଦେହରେ ବିଶ୍ୱାସ କରିବେନି, ଠାକୁରଙ୍କୁ ଦର୍ଶନ କରିବାକୁ ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି ଏତେ ଭିଡ଼ ଥିବ ବୋଲି। ତ ଯେହେତୁ ରଜ ଥିଲା, ସେଥିଲାଗି ବହୁତ ହି ଭିଡ଼ ଥିଲା।
ଯେତେ ସମୟ ସବୁ ମୋହ ମତେ ଲାଗୁଛି ତୋ ପରି, ବୁଝିଲି ତୁ ଆଜି ମୋ ମନ ପ୍ରେମର ପ୍ରଥମ ତିଥି, ତୁ ମୋର ପ୍ରେମର ପ୍ରଥମ।
ତ ଫାଇନାଲି ଆମେ ଏତେ ଭିଡ଼ରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଦର୍ଶନ କରିକି ଆସିସାରିଲା ପରେ ଆମ ଅବସ୍ଥା କିଛି ଏମିତି ହିଁ ଥିଲା। ହାଲତ ପୁରା 12 ବାଜି ଯାଇଥିଲା। ତାପରେ ବି ମୁଁ ଭିଡ଼ିଓ ଆଉ ଫଟୋ ନେବାରେ ଥକୁନି, କାହିଁକିନା ଏଠି ମୁଁ ଏତେ ଦିନ ପରେ ଆସିଛି, ଆଉ ଆସିପାରିବି କି ନାହିଁ, ସେଥିଲାଗି କରିବାକୁ ତ ପଡ଼ିବ ହିଁ।
ପ୍ରଥମ ତିଥି।
ତୁମେ କହି ଯା, ମତେ ସାଥୀ ଦେଇ ଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ବିଶ୍ୱାସ ବିଶ୍ୱାସ ତୋ ବିନା କିଛି ହୁଏ ନା। ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଧୀରେ ଧୀରେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି।
ତ ନେକ୍ସଟ ଆମେ ଯାଇଥିଲୁ ସାନ ଘାଗରା। ତ ଫାଇନାଲି ଆମେ ଏଠି ଆସି ପହଞ୍ଚି ଯାଇଛୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ।
ତ ଏବେ ଆମେ ଯାଉଛୁ ଝରଣା ଦେଖିବାକୁ। ଆଉ ଦେଖିପାରୁଥିବେ କେତେ ହିଁ ଖରା ଆଉ ଗରମ, ସେଥିରେ ଓଢ଼ଣା ମୁଣ୍ଡରେ ଦେଇକି ଆମେ ବାସ୍ ଚାଲି ପଡ଼ିଛୁ ଝରଣା ଦେଖିବାକୁ। ଆଉ ସେଥିରେ ବହୁତ ସାରା ପାହାଚ ଆମକୁ ଚଢ଼ିବାକୁ ପଡ଼ିଲା।
ଖୋଜୁଥାଇ ତୋ କଥା ମୁଁ ମାନିନି, ଏସବୁ ରାତିକୁ କହିଲେ ଦିନ। ଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ହାୟ ତୋ ପ୍ରେମ ଗଜଲ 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 ଗଜଲ। ହାୟ ମୋର ଦିଲ, ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତତେ ହିଁ ଚାଏ ମୁଁ। ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର।
ଝରଣା ଦେଖା ସରିଲା ପରେ ଆମେ ଏବେ ଯାଉଛୁ ତଳକୁ। ତ ସେଠି ବହୁତ ସାରା ଜିନିଷ ମାର୍କେଟରେ ପଡ଼ିଥିଲା, ତ ଭାବିଲୁ କିଛି ଖଟା କିଣିବୁ, ଇଏ କରିବୁ। ଆଉ ମୁଁ ମଧ୍ୟ ଖାଇଲି, ଟେଷ୍ଟ କଲି ଆଉ ଖଟା ମଧ୍ୟ କିଣିଲି। ଆଉ ତାପରେ ଏତେ ଜୋରରେ ବର୍ଷା ହେଲା କି ସେଠି ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଆଉ ବର୍ଷା ହେଇସାରିଲା ପରେ ଆଉ ସେ ପ୍ଲେସ୍ରେ ଏତେ ଭଲ ଭଲ ଭ୍ୟୁ ଦେଖିବାକୁ ମିଳିଲା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଏବେ।
ସଜେଇ ତାକୁ କରିଦେ ସୁନ୍ଦର।
ତ ବହୁତ ବାଟ ଆସିଲା ପରେ ଆମକୁ ଗୋଟେ ଫାଇନାଲି ହୋଟେଲ ଦେଖିବାକୁ ମିଳିଲା। ଆମେ ସକାଳୁ କେହି ବି ଖାଇନଥିଲୁ ଆଉ ସେଠି ଯାଇ ଖାଇଲୁ। ଆଉ ବହୁତ ଟାଇମ୍ ପରେ ଆମକୁ ଡିସ୍ ଦେଇଥିଲେ, ଯେତେ ଆମେ ସବୁ ଅର୍ଡ଼ର କରିଥିଲୁ। ଆଉ ବହୁତ ହି ଟେଷ୍ଟି ଥିଲା। ଲେଟ୍ ହେଲେ ବି ଟେଷ୍ଟି ଥିଲା।
ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫୁଲର ସହରେ ଘରଟେ ତୋଳିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ତୋର ଏ ପାଉଛି ଆଜି ନାଚୁଛି ନୂଆ ପ୍ରେମର ନାଚଟି।
କହରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର।
ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ।
ମଝିରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ଏମିତି ସଜେଇ ଅଭୁଲ ସଜନୀ।
ତ ଆମେ ଭାବିଥିଲୁ ବହୁତ ସାରା ପ୍ଲେସ୍ ବୁଲିବା ପାଇଁ କେଉଁଝରରେ, କିନ୍ତୁ ବର୍ଷା ସବୁ ବର୍ବାଦ କରିଦେଲା। ସେଥିଲାଗି ଆମେ ଦୁଇଟା ପ୍ଲେସ୍ ବୁଲିକି ପଳେଇ ଆସିଲୁ, କାହିଁକିନା ସେଠିକା ଜାଗା ଏତେ ଭଲ ନୁହେଁ ବର୍ଷା ହେଲା ପରେ। ତାପରେ ଆମେ ପ୍ଲାନିଂ କଲୁ ଯିବା ପାଇଁ ବିରଜା ମନ୍ଦିର, କାହିଁକିନା ସେଇପଟେ ଫେରିବାର ଥିଲା ଘରକୁ। ତ ଆମେ ନେକ୍ସଟ ଯାଇଥିଲୁ ବିରଜା।
ଚାହିଁଛି ଆଖିରୁ ନିଦ ଭୁଲି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି।
ଚଞ୍ଚଳ ନଈତେ ମୋ ଚାହାଲା ଦରିଆ।
ଠାକୁରଙ୍କ ଦର୍ଶନ ପରେ ମୁଁ କିଛି ରଜପାନ କିଣିଲି ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।